ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର। ଆପଣମାନେ ଯଦି ଜାଣିନଥିବେ ତ କହିଦେଉଛି କି ଋଷିକୁଲ୍ୟା ନଦୀ କୂଳରେ ଏ ମନ୍ଦିରଟି ଅବସ୍ଥିତ। ବହୁତ ସୁନ୍ଦର ମନ୍ଦିର। ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଭାବିଲି ଆପଣମାନଙ୍କୁ ବି ମାନେ ଠାକୁରଙ୍କ ଦର୍ଶନ କରାଇଦେବି। ତ ମନ୍ଦିରର ଦୃଶ୍ୟ କିଛି ଏମିତି। ବୋଧେ ଏଇଟା କିଛି ହେଇଥିଲା, ତାକୁ ଭାଙ୍ଗିକି ଏମିତି କରାଯାଇଛି। ଆଉ ଦେଖିପାରୁଥିବେ, ପଥରରେ ବୃଷଭ ସବୁ ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଯେଉଁଟାକି ଭଗ୍ନ ଅବସ୍ଥାରେ ଏବେ ଅଛି। ଆଉ ସେଇ ବଟ ଗଛକୁ ଦେଖନ୍ତୁ, ଏଇଟା କହୁଥିଲେ କି ବହୁତ ବର୍ଷ ପୁରୁଣା ଗଛ। ତ ଏଠି ନା ବାବା ପଇଡ଼ କିଣିଲେ, ଆଉ ପଇଡ଼ କିଣିକି ମାଆଙ୍କୁ ନା ପଇସା ଦେଉଥିଲେ, କିନ୍ତୁ ସେ ନା ହିସାବ ଜାଣିପାରୁନଥିଲେ, ଆମକୁ ଅଧିକା ପଇସା ଦେଇ ଦେଇଥିଲେ। ତ ବାବା ସେଇଟା ହିଁ ତାଙ୍କୁ ରିଟର୍ଣ୍ଣ କରିଦେଇଛନ୍ତି। ଆଉ ଦେଖନ୍ତୁ ମନ୍ଦିର। ଆଉ ଆମେ ନା ବାବା, ମୁଁ ଆଉ କ୍ୟୁସି ବି ଆସିଛୁ। କ୍ୟୁସିକୁ ଆମେ ନେଇକି ଏଇଥିପାଇଁ ଆସିଛୁ, କାହିଁକିନା ବୋଉ ପାଖରେ ଯଦି ଛାଡ଼ିବୁ ତ ସେ କିଛି ବି କରେଇଦେବନି, ଆଉ ସକାଳର କାମ ସବୁ ସେମିତି ହିଁ ରହିଯିବ। ତ ସେଥିପାଇଁ ମୁଁ କ୍ୟୁସିକୁ ବି ନେଇକି ଆସିଛି। କିନ୍ତୁ କ୍ୟୁସି ମନ୍ଦିର ଯିବନି, ସେ ବାବାଙ୍କ ପାଖରେ ବାହାରେ ଅଛି, ଆଉ ମୁଁ ଭିତରକୁ ଠାକୁର ଦର୍ଶନ ପାଇଁ ଆସିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଋଷିକୁଲ୍ୟା ନଦୀ। ମନ୍ଦିର ବାହାରେ ଗଣେଶ, କାର୍ତ୍ତିକ ଆଉ ମା ପାର୍ବତୀଙ୍କର ବି ମାନେ ଅଛନ୍ତି ମା ପାର୍ବତୀ। ତ ତାଙ୍କୁ ଆମେ ଦର୍ଶନ କରିଦେବା। ମୁଁ ଯେତେବେଳେ ମା ପାର୍ବତୀଙ୍କ ପାଖକୁ ଦର୍ଶନ କରିବା ପାଇଁ ଗଲି ନା, ଦେଖନ୍ତୁ ଏଇ ଛେଳିକୁ, ସେ ବି ଏଠି ଏମିତି ଥିଲା। ମୋତେ ଲାଗୁଥିଲା ସେ ବି ମାଆଙ୍କ ପାଖରେ ଗୁହାରି କରୁଛି କି ମା, ଆମର ବି ଦୁଃଖ ଶୁଣନ୍ତୁ। ତ ଆଶା କରୁଛି ମା ସେମାନଙ୍କର ବି ଦୁଃଖ ଶୁଣିବେ। ମା ତ ସମସ୍ତଙ୍କ ଦୁଃଖ ଶୁଣନ୍ତି। ତ ଏଇଟା ହେଉଛି ସେ ଗୋଟେ କଲୋନୀରେ, ଛୋଟ କଲୋନୀଟା। ତ ସେ ଭିତରେ ଏମିତି ଅଛି। ଛୋଟ କଲୋନୀ ନାହିଁ, ବହୁତ ବଡ଼ କଲୋନୀ ଆକ୍ଚୁଆଲି। ଆସ୍କା ବହୁତ ହି ବଡ଼। ମୁଁ ଆକ୍ଚୁଆଲି ନା ଆର ଆଗ ପଛ କେଉଁଟା କ'ଣ ମୁଁ ଜାଣିପାରିନି, କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛି ନା। ତ ଦେଖନ୍ତୁ, ସେ ବି କ'ଣ ଗୁହାରି କରୁଛି ବୋଧେ ମାଆଙ୍କ ପାଖରେ। ଏଇଟା ରହିଲା ଋଷିକୁଲ୍ୟା ନଦୀ, ଯେଉଁଟାକି ଦେଖନ୍ତୁ କେତେ କଦର୍ଯ୍ୟ କରିକି ରଖାହେଇଛି, ମାନେ ବହୁତ ଗନ୍ଧିଆ ହେଇକି ଅଛି। ଏଇଠି ତ ଏତେ ସ୍ମେଲ୍ ବି ହେଉଥିଲା, କୁହନ୍ତୁନି। ତ ଏଇଠୁ ମୁଁ ପଳେଇ ଆସିଲି ଜଲ୍ଦି ସେ ବାହାରକୁ, କାହିଁକିନା କ୍ୟୁସି ବାହାରେ ଅଛି ନା, ତ ବାବାଙ୍କୁ ବିଚାର କରୁଥିବ। ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ଆଉ ଏଇଠି ରହିଲା କ୍ୟୁସି।
କଣ ବଇଛନ୍ତି? ସାଇଲେନ୍ସ ହେଇକି କ'ଣ ବଇଛ? କ'ଣ ଦେଖୁଛ? ବଢ଼ିଆ।
ହୁଳା ଧରିକି।
ଓହୋ, ହୁଳା ଧରିକି ମହାପ୍ରଭୁ ବସିକି ରଥଟା।
ଆଗରେ ମହାପ୍ରଭୁ ବସିବେ। ସେ ଯେଉଁ ଆସନଟା ଅଛି, ସେ ମହାପ୍ରଭୁ ଯାତ୍ରା ବେଳକୁ କ'ଣ କରୁଛନ୍ତି, ବୁଲଉଛନ୍ତି ମହାପ୍ରଭୁ। ଏ ଯେଉଁ ପିଠି ଉପରେ ଗୋଟେ ଷଣ୍ଢ ବୃଷଭ ଉପରେ ଗୋଟେ ନାଇଁ ତା ଉପରେ ମହାପ୍ରଭୁ ବସୁଛନ୍ତି।
ହଁ ବା, ହଁ, ସେଇଠି। ହଁ ହଁ
ବସିକିରି ଏଇଟା ଗୋଟେ କେଉଁ ସେ ରିକ୍ସାରେ ଥୁଆ ହେଉଛି। ସେଇଟା ଗୋଟେ ଟ୍ରଲି ଲାଗିନି, ତାପରେ ଥୁଆ ହେଉଛି। ଏଇଟା ଥୁଆ ହେଇକି ବୁଲା ହେଉଛି ଦାଣ୍ଡ, ଜାଣିଲୁ?
କେବେ ଏଇଟା?
କେବେ ତାଙ୍କ ଯାତ୍ରା କାର୍ତ୍ତିକ ମାସରେ କେବେ।
ଏ ଗଛଟା ହେଲେ କେତେ ବର୍ଷ ପୁରୁଣା ହେଇଥିବ ନେ? କେତେ ବଡ଼ ଗଛ।
ସମସ୍ତେ କହୁଥିଲେ ଏ ଗଛଟା ନା ବହୁତ ବର୍ଷ ପୁରୁଣା ଗଛ। ଏଇ ଯାକ ଗୋଟେ ଗୋଟେ ସ୍ମୃତି ନା, ଯେଉଁମାନେ
ସେখানে ନଦୀରେ ଉଠିଲୁ?
ହଁ, ବଢ଼ିଆ ଦେଖାଯାଉଛି।
ନଦୀ ସେখানে ଗାଁ ଗୋଟେ ଅଛି।
ବହୁତ ଗୁଡ଼ିଏ ଜିନିଷ ଅଛି।
ସେପଟେ ଗାଁ ଅଛି। ସେଇଠି ସବୁ ଗାଧଉଛନ୍ତି, ମୁଁ ଭଲକି ଉଠେଇ ପାରିଲିନି।
ଗୋଟେ ଆଉ ଖୁସି ବହୁତ ହି ହ୍ୟାପି ଅଛି ଆଜି ବାହାରକୁ ଆସିକି। ତାକୁ ବାହାରକୁ ଟିକେ ନେଇକି ଆସିଲେ ସେ ବହୁତ ହି ଖୁସି ହେଇଯାଏ, କାହିଁକିନା ଘରେ ରହି ରହି ବୋର୍ ହେଇଯାଇଥାଏ ନା।
କ୍ୟୁସି। କୁଆଡ଼େ ଆସିଥିଲ
ତ ଦେଖନ୍ତୁ। ସେ କ୍ୟାମେରାକୁ କେମିତି ଦେଖୁଛି, କିନ୍ତୁ କ୍ୟାମେରାକୁ ଦେଖିକି ପୁରା ଷ୍ଟାଚୁ, ଠିକ୍ ଅଛି, କିଛି ବି କହିବନି ସେ। ବାକି କ୍ୟାମେରା ଯେତେବେଳେ ଅଫ୍ ହେଇଯିବ ନା, ତାପରେ ତାର ବାହାରିବ କଥା। ତ ଏଠି ରହିଲା ଆଉ ଗୋଟେ ମନ୍ଦିର, ମାନେ ସେ ମନ୍ଦିର ବେଢ଼ା ଭିତରେ ହିଁ ଆଉ ଗୋଟେ ଶିବ ମନ୍ଦିର। ଆଉ ଏଠି ସମସ୍ତେ ଅଛନ୍ତି ଯେଉଁମାନେ କି ନାରାୟଣ ମାନେ, ମାନେ ଅଲଗା ଲୋକମାନେ ଏମାନଙ୍କୁ ଭିକାରୀ କୁହନ୍ତି, କିନ୍ତୁ ମୋ ମତରେ ଏମାନେ ହେଉଛନ୍ତି ଗୋଟେ ଗୋଟେ ନାରାୟଣ। ତ ରହିଲେ ନାରାୟଣ ମାନେ। ଆଉ ଦେଖେଇବି ଆପଣମାନଙ୍କୁ, ସେଇ ପାଖରେ ନା ଜଣେ ବାବା ବି ଅଛନ୍ତି। ଦେଖନ୍ତୁ, ବାବାଜୀ ଜଣେ ବି ବସିଛନ୍ତି। ତ ଏମାନେ ହେଉଛନ୍ତି ଜଣେ ଜଣେ ନାରାୟଣ। ତ ଆମେ ଏବେ ମନ୍ଦିର ମାନେ ଠାକୁର ଦର୍ଶନ କରିସାରିଲୁ, ବାହାରକୁ ପଳେଇ ଆସିଲୁ। ଆଉ କ୍ୟୁସିନା ଏଇଠି ଏବେ ମେ ଦେଖୁଛି, ଛେଳି ଦେଖୁଛି। ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ମୁଁ କ୍ୟାପ୍ ପିନ୍ଧିକି ପଳେଇ ଆସିଲି। ଆକ୍ଚୁଆଲି ନା ଆମେ ମନ୍ଦିର ଏଇଥିପାଇଁ ଆସିଛୁ କି ଆମର ଶାଶୁଘରୁ ଡକରା ପଳେଇ ଆସିଲାଣି, ମୋତେ ଶାଶୁଘରକୁ ରିଟର୍ଣ୍ଣ ଯିବାର ଅଛି। ତ ସେଥିପାଇଁ ମୁଁ ଭାବିଲି ଯିବି, ଠାକୁର ଦର୍ଶନ କରିଦେବି, ତାପରେ ଯାଇକି ଯିବି। ତ ଆମେ ମନ୍ଦିରରୁ ପଳେଇ ଆସିଲୁଣୁ। ବାବାଙ୍କର କିଛି ଗୋଟେ କାମ ଅଛି ବ୍ୟାଙ୍କରେ, ତ ବାବା ଯାଇଛନ୍ତି ବ୍ୟାଙ୍କକୁ ଆଉ ଆମେ ଏଇଠି ବାହାରେ ବସିଛୁ। ତ ଦେଖନ୍ତୁ, କ୍ୟୁସିନା ବସିକି ସବୁ ମାନେ ଗାଡ଼ି, ମାନେ ସବୁ ବଡ଼ ବଡ଼ ଗାଡ଼ି, ସାନ ଗାଡ଼ି, ଲୋକମାନେ ଯିବା ଆସିବା ହେଉଛନ୍ତି ନା, ସେ ପୁରା ଦେଖୁଛି, ସେ ସବୁକୁ ସେ ଅବଜର୍ଭ କରୁଛି କି କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ ଥର ନା ଏତେ ଜୋରେ ଚିଲେଇଲା କି ସମସ୍ତେ ଆଡ଼େ ଦେଖିଲେ, ମାନେ କ୍ୟୁସିକୁ ହିଁ ଦେଖିଲେ, କ'ଣ ହେଇଗଲା ଭାବିକି। ରହୁଛି ରହୁଛି ଆଉ ଏତେ ଜୋରେ ଚିଲଉଛି। ଦେଖନ୍ତୁ, ଇଏ ହେଉଛି 10 ମାସର ବେବି, କେତେ ଆକ୍ଟିଭ୍ ଦେଖନ୍ତୁ। ମାନେ ବେବି ଆକ୍ଟିଭିଟିସ୍ ବି ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲରେ, କାହିଁକିନା ଆମ ଚ୍ୟାନେଲ୍ ଗୋଟେ ବେବି ଆଉ ମାମାକୁ ନେଇକି ଚ୍ୟାନେଲଟି। ତ ଆପଣମାନେ ଯଦି ବେବି ଆକ୍ଟିଭିଟିସ୍ ସବୁକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ବି କ୍ଲିକ୍ କରିଦେବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ତ ଫାର୍ଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖନ୍ତୁ, କ୍ୟୁସିନା ଆଜି ବହୁତ କ୍ୟୁଟ୍ ଲାଗୁଛି।
ବୋଉ, ଲୁଗାଟା ଖସ।
କ୍ୟୁସିନା ବେଳେବେଳେ ଡରି ଯାଉଛି, ବେଳେବେଳେ ମାନେ ଖୁସି ହେଇଯାଉଛି। ବେବିମାନେ ବୋଧେ ଏମିତି ହିଁ, ମାନେ କେତେଟା ଜିନିଷ ଦେଖିକି ସେମାନେ ଡରିଯାଆନ୍ତି ହଠାତ୍ କି। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ। ଆଉ ଏବେ କ୍ୟୁସିର ମାନେ ଷ୍ଟଡ଼ି ଟାଇମ୍। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଇନା ତାକୁ ବହୁତ କିଛି ଶିଖେଇଛନ୍ତି। ତ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଏଟା ତା ତା କରୁଛି ସେ, ତା ତା। ଆଉ ମୁଣ୍ଡିଆଟି ମାରିଦେ ମାମା।
ପାଞ୍ଚ ଥର ମୁଣ୍ଡିଆ ମାରିଲା ମା ଦେଖାଯାଏ।
ହଁ, ଏ ଚକି ମୋର ଦିଅ, ଚକି, ଏ ଚକିଟା ଦିଅ ମତେ।
ମାମା, ଜେଜ କରିଦେ, ଜେଜ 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 କରିଦେ ଦେ। ହଁ, ଜେଜ କରିଦିଅ, ଜେଜ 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 କରିଦେ, ଜେଜ। ଡଗିକି ଯା କରିଦେ ମାମା, ଯା କରିଯା, କହ ଯା କରିଯା କରିଦେ କରିଯା କରିଯା ଯା କହିଦେ ଯା।
Thank you.
ଖାଇବି ଖାଇବି। ବାଇ ମୁଣ୍ଡି କରିଦେ ମାମା, ବାଇ ମୁଣ୍ଡି, ବାଇ ମୁଣ୍ଡି। ରେଡ଼ି ମତେ ନା ଏ ନା ବାଇ ମୁଣ୍ଡି, ବାଇ ମୁଣ୍ଡି, ବାଇ ମୁଣ୍ଡି, ବାଇ ମୁଣ୍ଡି, ବାଇ ମୁଣ୍ଡି କରିଦେ, ବାଇ ମୁଣ୍ଡି, ବାଇ ମୁଣ୍ଡି। ଆଉ କଙ୍କଲା ମାମା କାଇଁ? କଙ୍କଲା ମାମା କାଇଁ? ଏଠି। ଆଉ କିସି ମାମା କାଇଁ? କିସି ମାମା କାଇଁ? କିସି ମାମା କାଇଁ ହେଲା? କିସି ମାମା କାଇଁ? କିସି ମାମା ଏଠି। କିସି ମାମା କାଇଁ? ଏଠି।
ରୁହ, କେତେ ପାଠ ପଢ଼ିବ, ମୁଣ୍ଡ ଖରାପ ହେଇଗଲା।
ମାମା କାଇଁ ଲୋ? ମାମା, ମାମା କାଇଁ?
ଓ, ମୁଣ୍ଡଟା ଖାଲି ସେତେବେଳକୁ କରୁଛି। କୁଣ୍ଡେଇଲା, ଉକୁଣି ହେଇଛି ଲୋ ମାମା, ଉକୁଣି ହେଇଯାଇଛି ମୁଣ୍ଡରେ। ଏଠିରେ ପିଲାର ଉକୁଣି ହେଇଯାଇଛି। ଓହୋ, ଓହୋ, ଯେ ହାତ ଉପରକୁ ତଳ କରାହେଉଛି। ହଁ, ଏକ୍ସରସାଇଜ କରୁଛି ସିଏ। ଲଙ୍ଗୁ ତ ହେଇଯାଇଛି ପିଲା, ଭିଡ଼ିଓଟା ବନେଇ।
ଦେଖ ଦେଖ, ମତେ ନା, ମତେ ନା।